ଯେଉଁମାନେ ପାଇବା ପାଇଁ।
ଜୟ ପ୍ରଭୁ ଗତୀଶ୍ୱର ମହାଦେବ। ଆଜି ହେଉଛି ଜାଗର ମହୋତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଜାଗର ଧୁମଧାମରେ ପାଳନ କରାଯାଉଛି। ଏଠି ପାଖାପାଖି 20ଟା ପଞ୍ଚାୟତର ଲୋକ ସମାଗମ ହୁଅନ୍ତି ଏବଂ ଲୋକ ସଂଖ୍ୟା କହିବାକୁ ଗଲେ 15ରୁ 20 ହଜାର ଲୋକ ଏଠି ସମାଗମ ହେବେ। ଏବଂ ଏହା ସହିତ ଏଠି ଜାଗରର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରସାଦର ଆୟୋଜନ କରାଯାଇଛି ଏବଂ ସମସ୍ତେ ପ୍ରସାଦ ଆସି ଏଠି ସମସ୍ତେ ଖାଇବେ ଏବଂ ଯାହାର ନେବାର ବି ଅଛି ପାର୍ସଲ, ସେମାନେ କିଛି ଦକ୍ଷିଣା ଦେଇ ପାର୍ସଲ ବି ନେଇପାରିବେ। ଆମର ଜାଗର ମହୋତ୍ସବରେ ପ୍ରତିବର୍ଷ ଭଳି ଭଜନ ସମାରୋହ ମଧ୍ୟ ରହିବ ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ରୋଷେଇର। ଏବଂ ମୁଁ ଭାଇଙ୍କୁ ଅନୁରୋଧ କରୁଛି, ସେ ରୋଷେଇ ଦେଖନ୍ତୁ, ଦେଖନ୍ତୁ କେତେ ପରିମାଣର। ଦେଖନ୍ତୁ ଆଜ୍ଞା, ଡାଲମା ପାଖାପାଖି 20 ଭାରି। ଦର୍ଶକ ବନ୍ଧୁ, ଆମେ ଏବେ ଆରମ୍ଭ କରିବା ଭିଡ଼ିଓ। ଏବେ ଆମେ ପହଞ୍ଚି ସାରିଲେଣି ଆମର ଗାଡ଼ି ପାର୍କିଂରେ। ହଜାର ହଜାର ଗାଡ଼ି, ଅଟୋ ଠାରୁ ଆରମ୍ଭ କରି ବାଇକ୍ ପର୍ଯ୍ୟନ୍ତ। ଏବଂ ଆମେ ଗେଟ୍ର ପ୍ରଥମ ଦ୍ୱାରରେ ପ୍ରବେଶ କଲୁ। ଏ ପ୍ରଥମ ଦ୍ୱାର ଭିତରେ ବହୁତ ଦୋକାନପତ୍ର ଆରମ୍ଭ ଠାରୁ ଧରି ଥଣ୍ଡା ଦୋକାନ ପର୍ଯ୍ୟନ୍ତ ଏବଂ ଗୁପଚୁପ ଦୋକାନଠାରୁ ଆରମ୍ଭ କରି ଷ୍ଟେସନାରୀ ଦୋକାନ ପର୍ଯ୍ୟନ୍ତ ସମସ୍ତେ ଭକ୍ତ ଦର୍ଶକ ବନ୍ଧୁ ମଧ୍ୟ କିଣୁଛନ୍ତି। ଏବଂ ଆମେ ତା ଆଗକୁ ଆଗକୁ ଯାଉଛୁ, ଦେଖାଉଛୁ ଭିଡ଼ିଓ। ଆପଣମାନେ ଦେଖନ୍ତୁ କେମିତି ଆମର ଗତୀଶ୍ୱର ମହାଦେବଙ୍କର ସରଞ୍ଜାମ ସଜ୍ଜିତ ହୋଇଛି। ଏବଂ ଆମର ଏଠି ମାନେ ଆମର ଆସି ମଧ୍ୟ ଏଠି ଡ୍ୟୁଟି କରୁଛନ୍ତି। ଏବଂ ୟା ପରେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହଠୁ ଆରମ୍ଭ କରିକି କିଛି ଛୋଟ ପିଲାଙ୍କର ଭଜନ ଡ୍ୟାନ୍ସ ମଧ୍ୟ ଆୟୋଜନ କରାଯାଇଛି। ୟା ପୂର୍ବରୁ ଆଗକୁ ଟିକେ ଭିଡ଼ିଓ ଆମେ ନେଉଛୁ ଯେ ସେ ଗତୀଶ୍ୱର ମହାଦେବଙ୍କ ପାଖରେ ଥିବା ଭକ୍ତ ଏବଂ ଭଗବାନଙ୍କର କେମିତି ମିଳନ ହେଉଛି, ତାକୁ ମଧ୍ୟ ଆମେ ଦେଖେଇବୁ। ଏତେ ପରିପୂର୍ଣ୍ଣରେ ଗହଳି ହେଇଛି, ଦେଖନ୍ତୁ ଦୀପ କେତେ ପରିମାଣରେ ଦୀପ ଜାଳୁଛନ୍ତି। ଆମର ଏଠି ମାଉସୀମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତ ସ୍ତ୍ରୀ ଲୋକମାନେ ମଧ୍ୟ ଆସିଛନ୍ତି। ଏ ଗେଟ୍ ଦ୍ୱାର ମୋର ଅନୁମାନ କରନ୍ତୁ କେତେ ଗହଳିପୂର୍ଣ୍ଣ। ଭୋଗ ଦୋକାନଠୁ ଆରମ୍ଭ କରି ଦୀପ ଦୋକାନ ପର୍ଯ୍ୟନ୍ତ ସମସ୍ତ ଦ୍ୱାରରେ ଗହଳି। ଏବଂ ଆମେ ଆଗକୁ ବହୁତ ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁ, ନିଜେ ମଧ୍ୟ ଆମେ ଯାଇପାରୁନୁ। ଆଗକୁ ଆଗକୁ ମାଡ଼ି ଆଗକୁ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରୁଛୁ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲୁଣୁ ମହାଦେବଙ୍କର ସାମ୍ନାରେ ଏବଂ ପୁଣିକା ଗହଳି ଦର୍ଶକ ବନ୍ଧୁ। ଏବଂ ଦେଖନ୍ତୁ, ଆମେ ବହୁତ କଷ୍ଟରେ ଆସି ବର୍ତ୍ତମାନ ଠାକୁରଙ୍କ ପାଖାପାଖି ପହଞ୍ଚି ସାରିଲୁଣୁ। ଏବଂ ଏଠି କେତେ ସୁନ୍ଦର ଲିଙ୍ଗ, କେତେ ସୁନ୍ଦର ଲାଗୁଛି। ଏବଂ ଏ ସୁନ୍ଦର ଲିଙ୍ଗକୁ ଦେଖିବା ପାଇଁ ଏ ଭକ୍ତ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଦୀପ ଜାଳୁଛନ୍ତି, କେତେ ମାନସିକ କରିଛନ୍ତି। ଏ ମାନସିକରେ ସମସ୍ତଙ୍କର ଆଶା ଭରସା ରହିଛି ଏବଂ ସମସ୍ତଙ୍କର ଆଶା ଅଛି ଯେ ଆମେ ଏ ଭଗବାନଙ୍କ ପାଖରେ ଦୀପ ଜାଳିଲେ ଆମର ମାନସିକ ପୂର୍ଣ୍ଣ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଏବେ ଆମେ ଚାଲନ୍ତୁ ଦେଖିବା ଭଜନ କାର୍ଯ୍ୟକ୍ରମ।
ମନୋଜ ଯାଉ। ଭୁଲିଗଲା।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ପୂର୍ଣଭକ୍ତାୟ ଶ୍ରୀନାଥ ଶରଣଂ, ନୀଳାଧୀଶାୟ ଜଗନ୍ନାଥାୟ ଅନାଥ ରକ୍ଷଣଂ। କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ, ଦୀନବାନ୍ଧବ ବିଷ୍ଣୁ କେଶବ। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଡ଼ି ଜଳାଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ବିଶ୍ୱ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଯୋଉ ବର୍ଗ ଫଳ ଆଣି ଯାଚି ଦୌରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ।
ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି।
ଶୁଖି ଯାଇଛି, ପାରୁନ କି ତାର ମୁରଲି ଶୁଣି। ହୋ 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 ହୋ।
କଣ୍ଠଶିଳ୍ପୀ ତନୁଶ୍ରୀ, ତମେ ଜୋରଦାର କରତାଳି ଦେବେ।
ଭଜନ ବର୍ତ୍ତମାନ ଚାଲିଛି ଏବଂ ଭଜନର ତାଳେ ତାଳେ ମହାଦୀପ ଉଠିବାର ସମୟ ହେଇଗଲାଣି। ଭଜନ ସାଙ୍ଗକୁ ମହାଦୀପ ମଧ୍ୟ ଉଠୁଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଉଲ୍ଲାସ। ଏ ସୁନ୍ଦର ଉଲ୍ଲାସ ଭିତରେ ଭକ୍ତ ନିଜକୁ ହଜାଇ ସାରିଲାଣି। ସମସ୍ତେ ଚାହିଁଛନ୍ତି କେତେ ବଡ଼ ମହାଦୀପ ଉଠିବ। ତେବେ ମହାଦୀପ ଉଠି ସାରିଲା ପରେ ସମସ୍ତେ ପ୍ରସାଦ ସେବନ କରିବାକୁ ଯିବେ। ଦେଖନ୍ତୁ, ଆନନ୍ଦ ସହକାରେ ମହାଦୀପର ଚତୁର୍ପାର୍ଶ୍ୱ ବୁଲୁଛନ୍ତି ସମସ୍ତେ ଭକ୍ତ ବନ୍ଧୁମାନ। ସମସ୍ତ ହୁଳହୁଳି ଏବଂ କରତାଳିରେ ପ୍ରକମ୍ପିତ ହେଉଛି। ଏ ପରିବେଶ କେତେ ସୁନ୍ଦର ଲାଗୁଛି। ଯାହା ହଉ, କି ଆନନ୍ଦମୟ, କି ଆନନ୍ଦ ଲାଗୁଛି। ଏବେ ବର୍ତ୍ତମାନ ମନ୍ଦିର ଉପରକୁ ମହାଦୀପ ନେଉଛନ୍ତି ଏବଂ ମହାଦୀପର ପଛ ପଛ ସହଯୋଗୀ ତାଙ୍କର ସହଯୋଗ କରିବା ପାଇଁ ମନ୍ଦିର ଉପରକୁ ଉଠୁଛନ୍ତି। ଆହା, କେତେ ସୁନ୍ଦର ଲାଗୁଛି! ଆହା, କେତେ ଆନନ୍ଦମୟ ଲାଗୁଛି ଏ ପରିବେଶ, ଏ ସୁନ୍ଦର ଏ ସମୟ। ଯାହା ହଉ, ସମସ୍ତେ ହାତ ଉପରକୁ ଟେକି ସମସ୍ତେ ସେ ଗତୀଶ୍ୱର ମହାଦେବଙ୍କୁ ସମର୍ପଣ କରୁଛନ୍ତି। ହେ ମହାଦେବ, ସମସ୍ତଙ୍କର ରୋଗ ନିରୂପଣ କର, ସମସ୍ତଙ୍କର ଆଶା ବିଶ୍ୱାସକୁ ପୂର୍ଣ୍ଣ କର, ସମସ୍ତଙ୍କର ମାନସିକକୁ ପୂର୍ଣ୍ଣ କର। ଯାହା ହଉ, ହରିବୋଲରେ ହୁଳହୁଳିରେ ପ୍ରକମ୍ପିତ ହେଇଯାଉଛି ଏ ପରିବେଶ। ଆହା, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର! ଆହା, କି ସୁନ୍ଦର ପରିବେଶ! ଭକ୍ତ ନିଜକୁ ଭଗବାନଙ୍କ ସହିତ ହଜେଇ ଦେଉଛି ନାଚି ନାଚି ତାଳେ ତାଳେ। କି ଆହା, କି ସୁନ୍ଦର ନାଚ, କି ସୁନ୍ଦର ପରିବେଶ! ସମସ୍ତେ ଦେଖୁଛନ୍ତି, କହୁଛନ୍ତି, ଆହା, ତାଙ୍କର କି ସୁନ୍ଦର ମିଳନ! ଏ ପାଟିରେ ଶବ୍ଦ ନାହିଁ କହିବା ପାଇଁ। ଏବଂ ୟା ପରେ ମହାଦୀପ ଉପରେ ଲାଗୁଛି ଏବଂ ସମସ୍ତଙ୍କର କାଷ୍ଠାର ଉପବାସ ଶେଷ ହେବାକୁ ଯାଉଛି। ସମସ୍ତେ ଏ ପ୍ରସାଦ ସେବନ ମଧ୍ୟ ଆରମ୍ଭ ହେଇଛି। ଏ ପ୍ରସାଦ ସେବନ ସମସ୍ତେ ଆସି ପ୍ରସାଦ ସେବନ ମଧ୍ୟ କଲେଣି। ଏ ପ୍ରସାଦ ସେବନ ଏବେଠାରୁ ଆରମ୍ଭ ହେଇନି, ସନ୍ଧ୍ୟା 7 ଘଟିକାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ରାତି 12ଟା 30 ବାଜିଲାଣି, ତଥାପି ପ୍ରସାଦ ସେବନ ସେମିତି ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗତୀଶ୍ୱର।